ଭାରତୀୟ ଦଳ ପାଇଁ ଲୋଡ଼ା ହୋଇପାରେ ନୂଆ କୋଚ୍। ଏ ୩ ଜଣ ଭାରତୀୟ ହୋଇପାରନ୍ତି ଟିମ୍ ଇଣ୍ଡିଆର କୋଚ୍। ଦ୍ରାବିଡ଼କୁ ରିପ୍ଲେସ୍ କରିପାରନ୍ତି ଏହି ୩ କ୍ରିକେଟର। ଟି20 ବିଶ୍ୱକପ୍ 2022ର ସେମିଫାଇନାଲ ଭାରତ ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ପରାଜୟର ସମ୍ମୁଖୀନ ହୋଇଥିଲା। ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଭାରତକୁ ଏକ ବଡ଼ ପରାଜୟ ମିଳିଥିଲା। ଏଭଳି ପରିସ୍ଥିତିରେ ଅନେକ ପୂର୍ବତନ ଖେଳାଳି ବର୍ତ୍ତମାନ ବିଶ୍ୱାସ କରୁଛନ୍ତି ଯେ ଟି20 ଫର୍ମାଟରେ ଭାରତ ଏକ ନୂତନ ମୁଖ୍ୟ ପ୍ରଶିକ୍ଷକ ବାଛିବା ଉଚିତ। ଆମେ ଆପଣଙ୍କୁ ସେହି ୩ ଜଣ ପୂର୍ବତନ ଭାରତୀୟ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ମୁଖ୍ୟ ପ୍ରଶିକ୍ଷକ ଭାବରେ ରାହୁଲ ଦ୍ରାବିଡ଼ଙ୍କୁ ରିପ୍ଲେସ୍ କରିପାରିବେ। ବୀରେନ୍ଦ୍ର ସେହ୍ୱାଗ। ବୀରେନ୍ଦ୍ର ସେହ୍ୱାଗ ଦ୍ରୁତ ଫର୍ମାଟ ପସନ୍ଦ କରୁଥିଲେ। ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ହେବା ବ୍ୟତୀତ ସେହ୍ୱାଗ ନିର୍ଭୟରେ କ୍ରିକେଟ ଖେଳୁଥିଲେ। ଏ ମନୋଭାବ ଭାରତୀୟ ଦଳକୁ ସାହାଯ୍ୟ କରିପାରିବ। ଡାହାଣ ହାତୀ ଜବରଦସ୍ତ ବ୍ୟାଟ୍ସମ୍ୟାନଙ୍କର କୋଚିଂ ଅଭିଜ୍ଞତା ମଧ୍ୟ ରହିଛି। ଯଦି ବୀରେନ୍ଦ୍ର ସେହ୍ୱାଗ ଟି20 ଫର୍ମାଟରେ ଭାରତୀୟ ଦଳର ପ୍ରଶିକ୍ଷକ ହୁଅନ୍ତି, ତେବେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ ଭାରତୀୟ ଦଳରେ ମଧ୍ୟ ନିର୍ଭୟରେ କ୍ରିକେଟର ଭାବନା ସୃଷ୍ଟି କରିପାରିବେ। ଏଭଳି ପରିସ୍ଥିତିରେ ସେ ଭାରତର ଟି20 ମୁଖ୍ୟ ପ୍ରଶିକ୍ଷକ ଭାବରେ ଏକ ଭଲ ପସନ୍ଦ ହୋଇପାରନ୍ତି। ଆଶିଷ ନେହେରା। ଭବିଷ୍ୟତରେ ଆଶିଷ ନେହେରା ମଧ୍ୟ ଭାରତୀୟ କ୍ରିକେଟ ଦଳର କୋଚ୍ ହୋଇପାରନ୍ତି। ନିକଟରେ ଆଶିଷ ଭାରତୀୟ ପ୍ରିମିୟର ଲିଗ୍ରେ ଗୁଜରାଟ ଟାଇଟନ୍ସର ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସମସ୍ତେ ତାଙ୍କର ଚମତ୍କାର କାର୍ଯ୍ୟ ଦେଖିଛନ୍ତି। ଆଶିଷ ନେହେରା ମଧ୍ୟ ଟି20 ଫର୍ମାଟରେ ଭାରତକୁ ପ୍ରଶିକ୍ଷଣ ଦେଇପାରିବେ ଏବଂ ଏହା ରାହୁଲ ଦ୍ରାବିଡ଼ଙ୍କର ଏକ ଭଲ ରିପ୍ଲେସମେଣ୍ଟ ହୋଇପାରିବ। ଯୁବରାଜ ସିଂ। ଭାରତୀୟ ଦଳର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ ମଧ୍ୟ ଏହି ଲିଷ୍ଟର ଏକ ଅଂଶ। ଯୁବରାଜ ସିଂଙ୍କ କୋଚିଂ ଅଭିଜ୍ଞତା ନାହିଁ, କିନ୍ତୁ ସେ ଜଣେ ଖେଳାଳି ଭାବରେ ମହାନତା ହାସଲ କରିଛନ୍ତି। ଯୁବରାଜ ସିଂ ଆକ୍ରମଣାତ୍ମକ କ୍ରିକେଟ ଖେଳୁଥିଲେ ଏବଂ ସେହି ଗୁଣ ସେ ଭାରତୀୟ ଦଳର ବାକି ଖେଳାଳିଙ୍କୁ ପ୍ରଦାନ କରିପାରିବେ।